ପିଲାମାନେ, Rashmi sir A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ode. What is an ode? What is sonnet ଚ୍ୟାନେଲରେ ଅଛି, ସନେଟ୍ କ'ଣ, କେତେ ପ୍ରକାର ସବୁ ବୁଝା ହେଇଛି, ଦେଖିବ। ଆଜି ପଢ଼ିବା ଓଡ୍। ଓଡ୍ ପଢ଼ିବା କାହିଁକି ନା ଆ ପରେ ଯେଉଁ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଯେଉଁ ପୋଏମ୍ ଆସୁଛି, Ode to a Nightingale, Ode to the West Wind, ତେଣୁ ଓଡ୍ ଜାଣିବା ନିହାତି ଦରକାର। ଯଦି ଓଡ୍ ନ ଜାଣିବା ତେବେ ସେ ପୋଏମ୍ ଗୁଡ଼ା ପଢ଼ି କିଛି ଲାଭ ନାହିଁ। ଯେଉଁ ଓଡ୍ ବିଷୟରେ ମୁଁ ଆଜି ଅଳ୍ପ କିଛି ସମ୍ୟକ ସୂଚନା ଦେବି। ଯେତେବେଳେ ଫର୍ମସ୍ ଅଫ୍ ଲିଟରେଚର ଆମେ ଆଲୋଚନା କରିବା, ସବୁ ବିଟ୍ ବାଇ ବିଟ୍ ପଢ଼ିବା। ଆଜି ପଢ଼ିବା what is an ode. Ode କ'ଣ? ପିଲାମାନେ ମନେ ରଖ, ଓଡ୍ ହେଉଛି ଗୋଟେ ପୋଏଟିକ୍ ଫର୍ମ, ଗୋଟେ ପୋଏଟିକ୍ ଫର୍ମ। ତା ଡେଫିନେସନ୍ କ'ଣ ନା, an ode is a short lyric poem, ଗୋଟେ ଛୋଟ ଲିରିକ୍ ପୋଏମ୍ ଯେଉଁଟାକି that praises an individual, an idea, an event. କୌଣସି ବ୍ୟକ୍ତିବିଶେଷ ହେଇଥାଇପାରେ, କୌଣସି ଇଭେଣ୍ଟ ଘଟଣା ହେଇଥାଇପାରେ, କୌଣସି ଗୋଟେ ଆଇଡ଼ିଆ ହେଇଥାଇପାରେ, ନିର୍ଦ୍ଦିଷ୍ଟ ସେଇମାନଙ୍କ ଉପରେ ବେସ୍ କରିକି ଯେଉଁଟା ଲେଖାଯାଏ ସେଇଟାକୁ ଆମେ କ'ଣ କହିଥାନ୍ତି? ଓଡ୍ ବୋଲି କହିଥାନ୍ତି। କୌଣସି ଇଣ୍ଡିଭିଜୁଆଲ, କୌଣସି ବ୍ୟକ୍ତି ବିଶେଷ ଉଦ୍ଦେଶ୍ୟରେ ଯଦି ଲେଖିଥାନ୍ତି ତାହେଲେ ସେଟା ହେଉଛି ଓଡ୍। କୌଣସି ଘଟଣା ଉଦ୍ଦେଶ୍ୟରେ ଯଦି ଲେଖିଥାନ୍ତି ଓଡ୍, କୌଣସି ଆଇଡ଼ିଆ ଉଦ୍ଦେଶ୍ୟରେ ଲେଖିଥାନ୍ତି ତାହେଲେ ଓଡ୍। ତାହେଲେ ଜାଣିହେଲା ode. What is an ode? An ode is a short lyric poem that praises an individual, an idea or an event. ଏଇ ଯେଉଁ ଓଡ୍ ଶବ୍ଦଟା କୋଉଠୁ ଆସିଛି ନା, ଓଡ୍ ଆସିଛି comes from Greek word eidein, Greek word ଏଇଡେନ୍ରୁ ଆସିଛି। ଇଂଲିଶର ଯେତିକି ୱାର୍ଡ଼ ପ୍ରାୟ ସବୁ ଇଟାଲୀରୁ ଆସିଛି, ନହେଲେ ଗ୍ରୀକରୁ ଆସିଛି, ଆମେ ଯାହା ପଢ଼ି ଆସୁଛୁ, ତେଣୁ ସେଥିରେ କିଛି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଜାଣିଲେ ଓଡ୍ କ'ଣ, କେଉଁ ଭଳିଆ ଜିନିଷ, କେଉଁଠୁ ଆସିଛି। ଏବେ ଜାଣିବା ଓଡ୍ କେତେ ପ୍ରକାର। ପିଲାମାନେ, ଓଡ୍ ହେଉଛି ତିନି ପ୍ରକାର। କ'ଣ? ଏକରେ ପିଣ୍ଡାରିକ୍, ଦୁଇରେ ହୋରାସିଆନ, ତିନିରେ ଇରେଗୁଲାର। ଏଇ ଯେଉଁ ପିଣ୍ଡାରିକ୍ ଓଡ୍ ହେଉଛି ପିଣ୍ଡାର ବୋଲି ଯେଉଁ କବି ଥିଲେ ତାଙ୍କ ନାଁରୁ ଆସିଛି, ପିଣ୍ଡାର ଲେଖିଥିବାରୁ ପିଣ୍ଡାରିକ୍। ଏ ଓଡ୍ର ଫର୍ମ କ'ଣ? ଗୋଟେ ନାଚ ଗୀତ ହେଲା, ମୌଜ ମସ୍ତି, ସେ ଧରଣର ଓଡ୍ ହେଲା ପିଣ୍ଡାରିକ୍ ଓଡ୍। ତାହେଲେ ହୋରାସିଆନ କ'ଣ ନା, ହୋରାସିଆନ ଓଡ୍ ହେଉଛି ହୋରେସ୍, ହୋରେସ୍ ନାଁ ଶୁଣିଥିବ, ହୋରେସ୍ ନାଁଠୁ ଆସିଛି ହୋରାସିଆନ, ସେଇଟା ଆରମ୍ଭ କରିଥିବାରୁ ହୋରେସ୍, ହୋରାସିଆନ। ଇରେଗୁଲାର, ତିନି ହେଲା ଇରେଗୁଲାର, ପିଣ୍ଡାରିକ୍, ହୋରାସିଆନ ଆଉ ଇରେଗୁଲାର। ତ ଇଂଲିଶ ଲାଙ୍ଗୁଏଜରେ ପ୍ରଥମେ ଯେଉଁ ଓଡ୍ ଲେଖା ହେଇଥିଲା ପିଲାମାନେ ମନେ ରଖ, ଏପିଥାମିଲାନ ଆଉ ପ୍ରୋପିଥାମିଲିଆନ, ଏଇ ଦୁଇଟାଙ୍କ ଇଂଲିଶରେ ଫାଷ୍ଟ ଲେଖା ହେଇଥିଲା। ତ ପିଲାମାନେ ଆଜି ଆମେ ଆଲୋଚନା କଲେ ସଂକ୍ଷେପରେ, ସର୍ଟରେ, ଛୋଟ ଭିଡ଼ିଓଟା ଖାଲି ଜାଣିଥା ଓଡ୍ କ'ଣ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଯେଉଁ ଅଛି Ode to a Nightingale, Ode to the West Wind ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। Have a good day.